ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ 9ଟା ହେଇଗଲାଣି। ଦେଖିପାରୁଥିବେ ଛୁଆମାନେ ଶୋଇଛନ୍ତି। ମୁଁ ମଧ୍ୟ ଶୋଇଥିଲି, ଉଠି ସାରିଛି। ଏଇଠି ପଳେଇ ଆସିଛି ମୁଁ ବ୍ରସ୍ କରିବାକୁ। ବାଥରୁମ୍ରେ ହଜବେଣ୍ଡ ଯାଇଛନ୍ତି, ସେଇଥିପାଇଁ ମୁଁ ଏପଟେ ବ୍ରସ୍ କରିନେଉଛି। ମୁଁ ଏବେ ଚେଞ୍ଜ କରିଦେଇଛି, ନାଇଟ୍ଟା ଗୋଟେ ଚେଞ୍ଜ କରିଦେଇଛି। ମୁଁ ଏବେ ରୋଷେଇ କରିବି। ମୁଁ ସକାଳୁ ଗାଧେଇନି, ଆଜି ଛୁଆମାନଙ୍କୁ ସବୁ ଗାଧେଇବି। ସେଇଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ରସ୍ କରି ରୋଷେଇ କରିଦେବି, ତାପରେ ଯାଇକିରି ପରେ ଗାଧେଇବି। ଘର ଝାଡ଼ୁ ମାରିଦେଉଛି। ଯେହେତୁ ରାତିରେ କିଚେନ୍ କ୍ଲିନ୍ କରିଦେଇଛି, ଏବେ ଖାଲି ଝାଡ଼ୁ ମାରିକି ଏବେ ରୋଷେଇ ହିଁ ଷ୍ଟାର୍ଟ ହେବ। ଏମିତି ଛୁଆମାନେ ସବୁ ଶୋଇପଡ଼ିଛନ୍ତି। ଗୋଟେ ଉଠି ପଡ଼ିଥିଲା, ତାକୁ ପୁଣି ଶୁଆଇ ଦେଇଛି। ସେଇଥିପାଇଁ ମୁଁ ଏବେ ଗୋଟେ ପରେ ଗୋଟେ ରୁମ୍ ସବୁ ଝାଡ଼ୁ ମାରିଦେବି। ତାପରେ ବାହାର ପଟେ ଝାଡ଼ୁ ମାରିନି, ପରେ ଝାଡ଼ୁ ମାରିବି। ଏପଟେ ରୋଷେଇ କାମଟା ସାରିଦେଲେ ତାପରେ ଝାଡ଼ୁ ମାରିବି, ନହେଲେ ଛୁଆ ଉଠି ପଡ଼ିବ। ସାନ ଝିଅ ଉଠି ପଡ଼ିଲେ କିଛି କାମ କରି ହେବନି। ଏମିତି ମୁଁ ଫାଷ୍ଟ ଡାଲିଟା ହିଁ ବସେଇଦେବି, ତାପରେ ଭାତ କରିବା, ଆଉ କ'ଣ ଯାହା ଅଛି କରିବା। ଏମିତି ଦେଖି ଚାଲନ୍ତି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ମୋର ଭିଡ଼ିଓ ସବୁ ଯାହା ଅପଲୋଡ଼ କରି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ଏମିତି ମୁଁ ଏବେ ଡାଲି ବସେଇ ଦେଉଛି, ମୁଗ ଡାଲି କରିବା। ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଫୁଲ୍ ମର୍ଣ୍ଣିଂର ରୁଟିନ୍ଟା ଆଣିଛି। ସବୁବେଳେ ହାଫ୍ ହାଫ୍ କରିଥାଏ, କିନ୍ତୁ ଏବେ ଫୁଲ୍ ମର୍ଣ୍ଣିଂ ରୁଟିନ୍ ଆସିଛି। ଦେଖନ୍ତୁ, ପିଲାମାନେ ସବୁ ଉଠି ପଡ଼ିଲେଣି, ଆଉ ଗୋଟେ କେମିତି ପଲଟି ଯାଉଛି। ମୁଁ ମାନେ ସେମାନେ ଯେତେବେଳେ ଉଠି ସାରିଲା ପରେ ମୁଁ ଖଟଟାକୁ ଝାଡ଼ାଝୁଡ଼ି କରିଦେଇଛି। ଝାଡ଼ାଝୁଡ଼ି କରି ପୁଣି ଆଉଥରେ ରୁମ୍ରୁ ରୁମ୍ କରିକି ଝାଡ଼ୁ ମାରିବାକୁ ପଡ଼ିଲା। ଆଉ ଗୋଟେ ଦେଖ କେମିତି ପଲଟି ଯାଉଛି। ଏମିତି ଏବେ ପଲଟି ଗଲାଣି, ସେଇଥିପାଇଁ ଯାହା ବି ମଧ୍ୟ ତାକୁ ଖୁଆଇ ସାରିଲା ପରେ, କ୍ଷୀର ଖାଇସାରିଲା ପରେ ପଲଟିକିରି ସବୁ ଏମିତି ବାନ୍ତି କରି କାଢ଼ି ଦେଇଥାଉଛି। ତାକୁ ଜଗିଥାଉଛି, ହେଲେ କ'ଣ କରିବା, ଆମର ତ ବଡ଼ ଯେହେତୁ ଦୁଷ୍ଟ। ମୁଁ କ୍ୟାମେରା ରଖିଦେଇକିରି ବାହାରକୁ ଝାଡ଼ୁ ମାରି ଯାଇଥିଲି, କିନ୍ତୁ ମୁଁ ଦେଖିନଥିଲି। ଆସିଲେ ଆସି ଦେଖ ତାକୁ କେମିତି ଡେଇଁକିରି ଯାଉଛି, ଡେଇଁକିରି ଆସୁଛି, ଏମିତି କରୁଛି। ଆଉ କ'ଣ କରିବି? ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ବିଷୟରେ ଆଉ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଆସି ସାରିଲା ପରେ ଦେଖ, ସେ ଡେଉଁଥିଲା, ମୁଁ ଆସି ସାରିଲା ପରେ ଦେଖିକି ମୋତେ ଧୀର ହେଇଗଲା। ନହେଲେ ଏମିତି ହିଁ ଛୁଆଟାକୁ କରିଥାଉଛି, ଘାଣ୍ଟା ଖୁଣ୍ଟି କରିଦେଇଥାଉଛି। ଦେଖି ଚାଲନ୍ତୁ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ମଜାଦାର ଭିଡ଼ିଓ, ଯେହେତୁ ମୋ ଭିଡ଼ିଓରେ ଛୁଆମାନଙ୍କୁ ହିଁ ଦେଖିବାକୁ ମିଳିବ। ଆଉ ଦେଖିବା, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବି ଆପଣମାନଙ୍କ ପାଇଁ। ଦେଖିବା ଏଣ୍ଟରଟେନମେଣ୍ଟ ଲାଗୁଛି ନା ନାହିଁ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ। ମୁଁ ବାହାର ପଟେ ଝାଡ଼ୁ ମାରିନଥିଲି, ଯେହେତୁ ସେ ଛୁଆଟା ବଡ଼ ଝିଅ ଘାଣ୍ଟ ଚକଟା କରୁଛି, କାନ୍ଦିଲା, ସେଇଥିପାଇଁ ପଳେଇଥିଲି। ଏଇଠୁ ଝାଡ଼ୁ ମାରିକିରି ଅଧାରୁ ଝାଡ଼ୁ ମାରିକି ପଳେଇଥିଲି। ଏପଟଟା ବାହାର ପଟଟା ଝାଡ଼ୁ ମାରିଦେଉଛି। ଦେଖିପାରୁଥିବେ କେତେ ଜୋରସେ ଖରା ହେଇଗଲାଣି। ଏମିତି ମୁଁ ଉଠିକିରି ବାହାରକୁ ଆସିନଥାଏ, ଘରେ କାମ କରିଥାଏ। ତାର ମୁଁ ପରେ ଆସିକିରି ଝାଡ଼ୁ ମାରି। ଦେଖ, ଆଉ ଗୋଟେ ବାଥରୁମ୍ରେ ପଶିକି କେମିତି ସବୁ ମାନେ ପାଣି ଢଳା ଲାଗିଥିଲା। ମୁଁ ଆଉଥରେ କ'ଣ କଲି, ଅଧା ରୋଷେଇ ବନ୍ଦ କରିକିରି ଆସିଛି ଆକୁ ମାନେ ବ୍ରସ୍ କରିବା ପାଇଁ। ଆଉ ଗୋଟେ ଖୁଆଇଥିଲି, କିନ୍ତୁ ପଲଟି ଯାଉଛି, ସେଥିପାଇଁ ତାକୁ ଧରିକିରି ହିଁ ଆସିବାକୁ ପଡ଼ିଲା। ଆଉ କେମିତି ପେଷ୍ଟ ଦେ, ବ୍ରସ୍ ଦେ, ଡ୍ରେସ୍ ପ୍ୟାଣ୍ଟ ଭିଜେଇକି ଦେଖିପାରୁଥିବେ କେତେ ଗୁଡ଼ାଏ କପଡ଼ା। ଡେଲି ହିଁ ଏତିକି କପଡ଼ା ବାହାରେ। ଆମର ବଡ଼ ଝିଅ ଚିକଣ କଥା କହୁଛି, କିନ୍ତୁ ପ୍ୟାଣ୍ଟରେ ଚିଚି ହିଁ କରୁଛି। ତାର ଡ୍ରେସ୍ ପ୍ୟାଣ୍ଟ ଆଉ ମୋର ନାଇଟ୍, ମାନେ ଦିନକୁ ଝିଅ କେତେବେଳେ ଚିଚି କରିଦେଇଥିବ, ଗଗି କରିଦେଇଥିବ, ଏମିତି ହେଇକିରି ମୋର ନାଇଟି ଦୁଇ ଚାରିଟା, ବଡ଼ ଝିଅର ଡ୍ରେସ୍ ପ୍ୟାଣ୍ଟ, ସାନ ଝିଅର ସବୁ କପଡ଼ା ହେଇକିରି ଏମିତି ଟବ୍ରେ ପୁରା ଫୁଲ୍ ହେଇଯାଇଥାଏ। ଆଉ କ'ଣ କରିବା, ଛୁଆ ଘରେ ଏକା ହିଁ ମ୍ୟାନେଜ୍ କରିବାକୁ ପଡ଼େ। ହଜବେଣ୍ଡ ନାହାନ୍ତି, ଡ୍ୟୁଟି ପଡ଼ିଲେଣି, ସେଇଥିପାଇଁ ମୁଁ ଏବେ ଆସିଛି। ତାକୁ ବ୍ରସ୍ କରିଦିଏ। ତାପରେ ଡାଲି ହେଇସାରିଥିଲା, ଭାତ ହେଇସାରିଥିଲା। ଏବେ ମୁଁ ମାନେ ଶିମ୍ବ, ଆଳୁ, ଟମାଟୋ ପକାଇକିରି ସୋରିଷ ବଟଣା ଦେଇକିରି ରାଇ କରିବି, ସେଇଥିପାଇଁ ମୁଁ ପଳେଇ ଆସିଛି। ସାନ ଝିଅକୁ ପାଣି ଗରମ କରିଛି, ତାକୁ ଗାଧେଇବି। ବଡ଼ ଝିଅ ଗାଧୁଆ ପାଧୁଆ ସରିଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ରାଇ କରିଦେବି, ତାପରେ ପୁଣି ଯିବି। ପାଣି ଗରମ କରିଛି ସାନ ଝିଅକୁ ଗାଧୋଇବା ପାଇଁ। ରାତିରେ ଅଲରେଡ଼ି ପାଣି ଗରମ କରିଦେଇଥାଉଛି, ଖାଲି ସକାଳକୁ ଅଳ୍ପ ଟିକେ ନଖ ଉଷୁମ କରିକିରି ମୁଁ ତାକୁ ଗାଧେଇ ଦେଇଥାଏ।
ଏମିତି କରିଥାଏ। ଯେହେତୁ ମୁଁ ଶିମ୍ବଟାକୁ ଆଉ ସିଝେଇନି, ସେଇଥିପାଇଁ ପାଣି ଟିକେ ଦେଇକିରି ଅଳ୍ପ ଟିକେ ତାକୁ କଷି ନେଇଯିବି। ତାପରେ ପୁଣି ପାଣି ଦେଇକିରି ତାକୁ ଦେଖନ୍ତୁ, ଏବେ ପାଣି ପୁରା କଷି ହେଇସାରିଲାଣି। ସୋରିଷ ବଟଣା ଯେହେତୁ ଏତେ କଷି ହୁଏନି, କିନ୍ତୁ ସିମ୍ବଟା ଟିକେ ସିଝିବ। ଏମିତି ମୁଁ ପାଣି ଦେଇଦେଲି। ଏବେ ସେ ଅଲରେଡ଼ି ହେଇଯାଇଥିବ। ସାନ ଝିଅକୁ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସବୁ ସରିଲା, ଯୋଡ଼ି ଯା ପୁରା ସଫାସୁତୁରା ହେଇକିରି ସେ ସାନ ଶୋଇଲାଣି। ଇଏ ଗୋଟେ ଦେଖ କେମିତି ନଡ଼ର ନଡ଼ର ହେଉଛି ଏଠି। ତାପରେ ଆସିଛି ତାକୁ ଖୁଆଇବା ପାଇଁ, କିନ୍ତୁ ବଦମାସ କରୁଛି। ଖୁଆଇଲା ଆସିକି ଧାଇଁ ଧାଇଁ ସେ ଘରକୁ ପଳାଉଛି, ଧାଇଁ ଧାଇଁ ଏ ଘରକୁ ପଳାଉଛି, ଖାଲି ଖୁଡ଼ୁଖୁଡ଼ି ଆଣି ଚୁଲି ଚୁଲି ଆଣିଟା। ଏମିତି ଆମର ଏମିତି ହିଁ ଦିନଟା ବିତେ।
ହ୍ୟାଲୋ ସାଙ୍ଗମାନେ, ଦେଖ ଏଠି କ'ଣ ଚାଲିଛି। ଆଉ ଗୋଟେ ଦେଖିବ। ଇଏ ଗୋଟେ ଦେଖ, ଦିନ ସାରା ମୁଣ୍ଡ କୁଣ୍ଡେଇକିରି ମୁଣ୍ଡଟାକୁ ଖୋଲିକି ହେପି କାଢ଼ି ସାରିଲାଣି। ପାନିଆ ଦର୍ପଣ। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ କ'ଣ କରୁଛି ଧନଟି? କ'ଣ କଲୁ ଚିନ୍ତି ରଲ ଧନଟା ଦେଖ। କ'ଣ କରୁଛୁ ରେ ଧନଟେ? Hi uncle, aunty, hi.
Uncle.
ଦେଖ, ଏବେ ପଲଟି ଯାଉଛି, ଏବେ ପଲଟି ଯାଉଛି। ଖାଉ ଖାଉ ନଉଟି ପଡ଼ିଛି, ସେଇଥିପାଇଁ ଯାହା କ୍ଷୀର ଖାଇଥିବ ସବୁ କାଢ଼ି ଦେଉଛି। ପଲଟି ଗଲେ ଆଉ କ'ଣ ହେବ? ଦେଖ, ଏଇଠି କପଡ଼ା ଏତିକ, କପଡ଼ା ଏତିକ ଦିନ ସାରାର ଚଉତା ହେଇନି। ଏଇଠି ଦେଖ, ଏଇଠି ବାଲ୍ଟିରେ ଚିଚି ଗପ ଗପ ଫୁଲ୍ ହେଇଗଲାଣି। ଏଇଠି ଏଇଟା ଆମର ଚିକଣ ଚିକଣ କଥା କହୁଛି, କିନ୍ତୁ ପେଣ୍ଟରେ ଚିଚି କରୁଛି। ପେଣ୍ଟରେ ଚି କରିକିରି ଫୁଲ୍। ଏବେ ପାଖାପାଖି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ବଡ଼ ବଡ଼ କଥା କହିଲେ କ'ଣ ହେବ? ପେଣ୍ଟରେ ତ ଚିଚି କରୁଛି। ଏମିତି ଏଇଠି ସବୁ କପଡ଼ା ଫୋଲ୍ଡିଂ ହେବ, ହେଇନି। ଆମେ ସବୁ ଖରାବେଳେ ଖାଇ ପିଇକିରି ଶୋଇପଡ଼ିଥିଲୁ। ସନ୍ଧ୍ୟାରେ ସବୁ ଉଠିକି କପଡ଼ା ଫୋଲ୍ଡିଂ ହେବ। ଆଉ ସବୁ ଛୁଆମାନଙ୍କୁ ସବୁ ଖୁଆ ପିଆ ସବୁ ସରିଲା। ଦିନ ସାରା ରେଷ୍ଟ ନାହିଁ, ଏମିତି ହିଁ ଚାଲିଥାଏ। କ'ଣ କରିବା,